ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ ବନେଇବା ଡାଲ୍ ଫ୍ରାଏ ରେସିପି। ସେଥିପାଇଁ ମୁଁ ବୁଟ ଡାଲି ବା ଚଣା ଡାଲିକୁ 2-3 ଘଣ୍ଟା ଆଗରୁ ବତୁରି ଦେଇଥିଲି। ତାପରେ ମୁଁ ପ୍ରେସର କୁକରରେ 7ରୁ 8ଟା ହୁଇସିଲ୍ ଦେଇଦେଇଛି। ଏବେ ଆମେ ଗୋଟେ କଡ଼େଇ ନେଇକି ସେଥିରେ କିଛି ତେଲ ଗରମ କରିନେବା। ଏଠି ମୁଁ 4ରୁ 5 ଚାମଚ ତେଲ ଗରମ କରିଦେଇଛି। ସେଥିରେ ଏବେ ଗୋଟା ଗରମ ମସଲା ହିସାବରେ ଗୋଟେ ତେଜପତ୍ର ଆଉ କିଛି ଖଣ୍ଡ ଡାଲଚିନି ମୁଁ ଏଠି ନେଇଛି। 1 ଟେବୁଲ୍ ସ୍ପୁନ୍ ଜିରା ଫୁଟେଇ ନେବା। ଦେଖନ୍ତୁ, ଜିରା ଭଲ ଭାବେ ଫୁଟି ଯାଇଛି। ତ ଏବେ ଆମେ ସେଥିରେ ପିଆଜ ଦେଇଦେବା। ଏଠି ମୁଁ ପିଆଜ ଗୋଟେ ବଡ଼ ପିଆଜ ନେଇଛି। ପିଆଜକୁ ଭଲ ଭାବେ ତେଲରେ ଭାଜି ନେବା। ପିଆଜ ଟିକେ ଜଲ୍ଦି ସିଝିଯିବା ପାଇଁ ସେଥିରେ ଆମେ 1 ପିଞ୍ଚ ସଲ୍ଟ ଦେଇଦେବା। ପୁରା ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ପିଆଜକୁ ଭଲ ଭାବରେ ଭାଜି ନେବା। ପିଆଜ ଭାଜିଗଲା ପରେ ସେଥିରେ ଆମେ ଅଦା ରସୁଣର ପେଷ୍ଟ ଦେଇଦେବା। ଗୋଟେ ବଡ଼ ଚାମଚ ଏଠି ମୁଁ ଅଦା ରସୁଣ ପେଷ୍ଟ ନେଇଛି। ପିଆଜ ସହିତ ଅଦା ରସୁଣର ପେଷ୍ଟକୁ ମଧ୍ୟ ଭଲ ଭାବେ କଷି ନେବା, ଯେପରି ଅଦା ରସୁଣର କଞ୍ଚା ସ୍ମେଲ୍ ପଳାଇବ। ବାକି ମସଲାରେ ଆମେ 1 ଟେବୁଲ୍ ସ୍ପୁନ୍ ହଳଦୀ ଗୁଣ୍ଡ, 1 ଟେବୁଲ୍ ସ୍ପୁନ୍ ଲଙ୍କା ଗୁଣ୍ଡ, 1 ଟେବୁଲ୍ ସ୍ପୁନ୍ ଧନିଆ ଗୁଣ୍ଡ ଆଉ 1 ଟେବୁଲ୍ ସ୍ପୁନ୍ ଜିରା ଗୁଣ୍ଡ ନେଇ ମସଲାକୁ ଭଲ ଭାବେ କଷି ନେବା। ଟିକେ ପାଣି ଦେଇଦେବା, କାହିଁକିନା ମସଲା ଗୁଣ୍ଡ ସବୁ ଜଳି ଯାଇପାରେ, ଲାଗିଯାଇପାରେ ତଳେ। ତେଣୁ ହାଲକା ଟିକେ ପାଣି ଦେଇ ମସଲାକୁ ଭଲ ଭାବରେ କଷି ନେବା। ଦେଖନ୍ତୁ, ମସଲା ପୁରା ଭଲ ଭାବେ କଷି ହେଇଛି, ସାଇଡ଼ରୁ ତେଲ ସବୁ ବାହାରିଛି। ତ ଏବେ ଆମେ ଏଥିରେ ଗୋଟେ ବଡ଼ ଟମାଟୋକୁ କାଟି ଦେଇଦେବା। ଟମାଟୋକୁ ମସଲାରେ ଭଲ ଭାବେ ସିଝିବାକୁ ଦେବା। 3ରୁ 4 ମିନିଟ୍ ମସଲାକୁ ପୁରା ଭଲ ଭାବେ କଷିଦେଲା ପରେ ସେଥିରେ ଆମେ ସିଝେଇକି ରଖିଥିବା ବୁଟ ଡାଲିକୁ ଦେଇଦେବା। ବୁଟ ଡାଲିକୁ ମସଲା ସହିତ ଭଲ ଭାବରେ ମିଶିବାକୁ ଦେବା ଏବଂ ଆପଣଙ୍କୁ ଡାଲିରେ ଯେତିକି ପାଣି ଦରକାର ସେତିକି ପାଣି ଦେଇ ମସଲାକୁ ଆଉ ଡାଲିକୁ ଭଲ ଭାବେ ମିଶାଇ ନେବେ। ଡାଲ୍ ଫ୍ରାଏ ରେସିପି ଏତେ ପତଳା ହୋଇନଥାଏ, ତ ଅଧିକ ପାଣି ଦେବେନି, ଟିକେ ବହଳିଆ ରହିଲା ପରି ପାଣି ଦେବେ। 4-5 ମିନିଟ୍ ଘୋଡ଼େଇକି ଫୁଟେଇ ଦେଲା ପରେ ଦେଖନ୍ତୁ କେମିତି ପୁରା ବହଳିଆ ହେଇଯାଇଛି। ଏବେ ଆମେ ଏଥିରେ କିଛି କସୁରୀ ମେଥିକୁ ଦେଇଦେବା। କସୁରୀ ମେଥିକୁ ହାତରେ ଏପରି ଭଲ ଭାବେ କ୍ରସ୍ କରିକି ଦେଇଦେବେ, ତେବେ ତା'ର ଫ୍ଲେଭରଟା ଆସିବ ଡାଲିରେ। ଆଉ କିଛି ଗରମ ମସଲା ଗୁଣ୍ଡ ଦେଇଦେଇ ଭଲ ଭାବେ ମିଶାଇ ନେବେ। ତରକାରୀକୁ ପୁରା ଭଲ ଭାବରେ ଫୁଟିବା ପାଇଁ ଛାଡ଼ିଦେବା। ଏବେ ଆମେ ଗ୍ୟାସ୍ ଅଫ୍ କରିନେବା। ଡାଲିରେ ତଡ଼କା ଦେବା ପାଇଁ ମୁଁ ଗୋଟେ ଛୋଟ ପ୍ୟାନ୍ରେ ତେଲ ଗରମ କରିନେଇଛି। ସେଥିରେ 1 ଟେବୁଲ୍ ସ୍ପୁନ୍ ଜିରା, 1 ଟେବୁଲ୍ ସ୍ପୁନ୍ ସୋରିଷ ଆଉ 2ରୁ 3ଟି ଶୁଖିଲା ଲଙ୍କା ଏଥିରେ ଫୁଟେଇ ନେବା। ଏବେ ଆମେ ଫୁଟଣକୁ ଡାଲି ଉପରେ ନେଇ ଢାଳିଦେବା। ତ ପ୍ରସ୍ତୁତ ହେଇଗଲା ଆମର ଡାଲ୍ ଫ୍ରାଏ ରେସିପି। ଯଦି ଆପଣମାନଙ୍କୁ ଆଜିର ଏ ରେସିପି ଭଲ ଲାଗିଥାଏ, ତେବେ ଆପଣମାନେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ନିଶ୍ଚୟ କରିବେ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିନେବେ। ଗ୍ୟାସ୍ ଏବେ ଆମେ ଅଫ୍ କରିନେବା।